ଆଜି ଆମେ ଜାଣିବା ସରସ୍ୱତୀ ପୂଜା ନିମନ୍ତ୍ରଣ ପତ୍ର। ସରସ୍ୱତୀ ପୂଜା ନିମନ୍ତ୍ରଣ ପତ୍ର କେମିତି କ'ଣ ଲେଖାଯାଏ, ମୁଁ ଆଜି ଜଣେଇବି। ପ୍ରଥମେ ଲେଖିବା ଓଁ ଶ୍ରୀ ଶ୍ରୀ ସରସ୍ୱତୀ ନମଃ, ଓଁ ଶ୍ରୀ ଶ୍ରୀ ସରସ୍ୱତୀ ନମଃ। ମହାଶୟା ଅର୍ ମହାଶୟ, ମହାଶୟା ଅର୍ ମହାଶୟ, କମା ଦେଇ ଲେଖିବା ଚଳିତ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶନିବାର ତା 28/1/2022 ତାରିଖ ଦିନ ଆମ୍ଭ ବିଦ୍ୟାଳୟରେ ବିଦ୍ୟାଦାତ୍ରୀ ଶ୍ରୀ ଶ୍ରୀ ସରସ୍ୱତୀ ଦେବୀଙ୍କର ପୂଜା ମହୋତ୍ସବ ଅନୁଷ୍ଠିତ। ଉକ୍ତ ଉତ୍ସବରେ ଯୋଗଦାନ କରି ଆମ୍ଭମାନଙ୍କୁ ଉତ୍ସାହିତ କରିବାକୁ ଅନୁରୋଧ। ଇତି ଆପଣଙ୍କର ଗୋଖଣୀ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ। ଡାହାଣ ପଟରେ ଲେଖିଲି, ବାଁ ପଟରେ ଲେଖିବି ଗୋଖଣୀ ପ୍ରାଇମେରୀ ସ୍କୁଲ, ଆଉ ଡେଟ୍ ପକାଇବି। ମୁଁ ଆଜିର ଡେଟ୍ ପକାଇଛି, ତୁମେ ଯେଉଁଦିନ ଲେଖିବ ତୁମେ ସେଇଦିନର ଡେଟ୍ ପକାଇବ। କାର୍ଯ୍ୟସୂଚୀରେ କ'ଣ ରହିବ ନା, ପ୍ରଥମେ ପୂଜା ଆରମ୍ଭ। ପୂଜା ଆରମ୍ଭ ସମୟ ଦିବା 11 ଘଟିକା। ପୁଷ୍ପାଞ୍ଜଳିର ସମୟ ହେଉଛି ଅପରାହ୍ନ 1 ଘଟିକା। ପ୍ରସାଦ ସେବନର ସମୟ ରହୁଛି ଅପରାହ୍ନ 2 ଘଟିକା। ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଅପରାହ୍ନ 3 ଘଟିକା। ଆଜି ଆମେ କ'ଣ ଜାଣିଲେ ନା, ସରସ୍ୱତୀ ପୂଜା ନିମନ୍ତ୍ରଣ ପତ୍ର ଲେଖିଲେ। ପ୍ରଥମେ ଆମର ଲେଖିଲେ ଯେଉଁଥିପାଇଁ ସରସ୍ୱତୀ ପୂଜା ନିମନ୍ତ୍ରଣ ପତ୍ର ଯେମିତି, ଗଣେଶ ପୂଜାରେ ବି ଲେଖିବା ସେମିତି। କେବଳ ହେଡ଼ିଂଟା ମେନ୍ ଆଉ ଇଣ୍ଟ୍ରୋଡକ୍ସନ୍ ମେନ୍ ରହିଲା ପରେ ଲାଷ୍ଟ ବାଁ ସାଇଡ଼୍ରେ ରହିବ ଗୋଖଣୀ ପ୍ରାଇମେରୀ ସ୍କୁଲ, ଡାହାଣରେ ରହିବ ଇତି ଆପଣଙ୍କର ଗୋଖଣୀ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ। କାର୍ଯ୍ୟସୂଚୀ ମେନ୍ ମାନେ ପୂଜା ଆରମ୍ଭ କେତେଟା ସମୟରେ, ପୁଷ୍ପାଞ୍ଜଳି କେତେଟା ସମୟରେ, ପ୍ରସାଦ ସେବନ କେତେ ସମୟରେ, ସାଂସ୍କୃତିକ କାର୍ଯ୍ୟକ୍ରମ କେତେ ସମୟରେ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।